22 ବର୍ଷ ତଳୁ ଝଡ଼ ଯାଇଛି। ଝଡ଼ ମୁହଁରୁ ବଞ୍ଚି ଯାଇଥିବା ଲୋକେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି। ହେଲେ ଅକ୍ଟୋବର 29 ତାରିଖ ଆସିଲେ ଛାତି ଥରି ଉଠୁଛି। ମହାବାତ୍ୟା ବେଳର ସେହି କାଳରାତିର କରାଳ ରୂପ ମନେ ପଡ଼ିଯାଉଛି। ସେହି ଦୁଃଖଦ ସ୍ମୃତି ସବୁ ଆଖି ଆଗରେ ଭାସିଯାଉଛି। ପ୍ରିୟଜନଙ୍କୁ ହରାଇଥିବା ବାତ୍ୟା ବିପନ୍ନଙ୍କ ଆଖିରୁ ଲୁହ ଝରିଯାଉଛି।
ସେଦିନ ସମୁଦ୍ର ପଥରେ ଓଡ଼ିଶା ଉପକୂଳକୁ ଆସିଥିଲା ମୃତ୍ୟୁଦୂତ, ରଚିଥିଲା ମୃତ୍ୟୁର ତାଣ୍ଡବ। ମହାବାତ୍ୟାରେ ମାଟିରେ ମିଶିଯାଇଥିଲା ଘରଦ୍ୱାର। ଅନେକ ଜୀବନକୁ ଭସାଇ ନେଇଥିଲା ସମୁଦ୍ରର ଉଚ୍ଚ ଜୁଆର। ନିଶ୍ଚିହ୍ନ ହୋଇଯାଇଥିଲା ଗାଁ। ପ୍ରାୟ 10,000 ଜୀବନ ଉପରେ ଚରିଯାଇଥିଲା ସମୁଦ୍ର ବାଲି। ପୋତି ହୋଇଯାଇଥିଲେ ହଜାର ହଜାର ଗୃହପାଳିତ ପଶୁ। ବାସହରା ହୋଇଯାଇଥିଲେ ଲକ୍ଷ ଲକ୍ଷ ଲୋକ।
ଗୋଟେ ଘର ଯେଉଁଟା 99 ମସିହାରେ ଯେଉଁ ଘର ଥିଲା, ସେ ଘର ଆଜି ବି ସେ ଘର ଅଛି, ଯେଉଁ ଘରେ ଆଶ୍ରା ନେଇ ଭଗବାନଙ୍କ ଆଶୀର୍ବାଦରୁ 45 ଜଣଙ୍କର ଜୀବନ ବଞ୍ଚି ଯାଇଥିଲା। ଏବଂ ସେ 45 ଜଣଙ୍କ ଜୀବନ ବଞ୍ଚିବା ପାଇଁ ସହଯୋଗ କରିଥିଲେ ଦୁଇ ଜଣ ସାଙ୍ଗ, ଯେଉଁମାନେ ସେତେବେଳେ ସାହସିକତା ପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ ସମ୍ମାନ ଦେବା କଥା, ଯେତେବେଳେ ସେମାନେ ଉଦ୍ଧାର କରିଥିଲେ ଅନେକ ଲୋକଙ୍କୁ।
29 ତାରିଖ ପୁରା ଫୁଲ୍ ବର୍ଷା ଚାଲିଲା। ରାତି ଆମର 5ଟା ବେଳକୁ ବାତ୍ୟାଟି ଆରମ୍ଭ ହେଲା। ଆମେ ରାତି 8ଟା ବେଳେ ଘର ଉପରକୁ ଉଠିଥିଲୁ ସମସ୍ତେ, ଛୁଆ ପିଲାଠୁ ଆରମ୍ଭ କରିକି ଆମର ଟୋଟାଲ ସେଇ ଛପର ଘର ଥିଲା। ଏଇ ଦଲମ, ଏଇ କାଠ, ଏଇ ସବୁ ଭାଙ୍ଗି ଯାଇଥିଲା। ଏବେ ମଧ୍ୟ ଏ ଘରଟି ସାକ୍ଷୀ ହିସାବରେ ଅଛି।
ଆମେ ଦେଖିଲୁ ଯେତେବେଳେ 45 ଜଣଙ୍କର ଏଠି ଜୀବନ ଯାଉଛି, ବାଧ୍ୟ ହେଇକି ଆମେ ସେଠି ସାହସ ଜୁଟେଇଲୁ। ସାହସ ଜୁଟେଇକି ତାଙ୍କର ସେଠି ଚାଉଳ ପତ୍ର ଥିଲା ଯାହା ତାଙ୍କର, ତାପରେ ସେଠି ଆମେ ଆଙ୍କୁ ନେଇକି ଗଲୁ, ସେଠି ରୋଷେଇବାସ କଲୁ, ତାଙ୍କର ଟ୍ୟୁବୱେଲ୍ ବି ଥିଲା।
1999 ଅକ୍ଟୋବର 29 ତାରିଖ ପ୍ରକୃତିର ତାଣ୍ଡବ କେନ୍ଦ୍ରାପଡ଼ା ପାଣିକିଆ ଗାଁର ଏ ବୃଦ୍ଧାଙ୍କୁ ସର୍ବହରା କରିଦେଇଛି। ଆଖି ସାମ୍ନାରେ ସ୍ୱାମୀ, ପୁଅ, ଝିଅ ଓ ଦୁଇ ନାତିଙ୍କୁ ଭସେଇ ନେଇଥିଲା ସମୁଦ୍ର।
ମୁଁ କାମକୁ ଯାଇଥିଲି ପାରାଦ୍ୱୀପ, ଆଉ ଯେତେବେଳେ ବାତ୍ୟା ଆସିଲା ଆଉ ଆମର ଘର ଲୋକ ସବୁ ଭାସିଗଲା, 5 ଜଣ ଭାସିଗଲା।
କେନ୍ଦ୍ରାପଡ଼ାର ଏହି ବୃଦ୍ଧାଙ୍କ ଭଳି ଅନେକ ମହିଳା ସେମାନଙ୍କ ସ୍ୱାମୀ ପିଲାଙ୍କୁ ହରାଇଛନ୍ତି। ପିଲାଙ୍କ ଆଗରେ ବାପା ମା ଭାସି ଯାଇଛନ୍ତି। ମହାବାତ୍ୟାର ଭୟାବହତାକୁ ଅଙ୍ଗେ ଲିଭାଇଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳବାସୀ। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁରର ଏରସମା ଅଞ୍ଚଳ। ମହାବାତ୍ୟାର ମୋଟ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ ପ୍ରାୟ 80% ଏରସମା ଅଞ୍ଚଳର।
8 ମାସ ଡେଲିଭରି, ପୁଅକୁ ନ ଧରି ପାରୁଛି ନା ଲୁଗା ସମ୍ଭାଳି ପାରୁଛି, ପବନରେ ପକେଇଦେଲା ବନ୍ଧ ଉପରେ। ଶ୍ୱଶୁର ଆଗ ଆଗ ଯାଉଛି, ଏ ଗୋଟେ ବଡ଼ ଆଟାଚି ଧରିଛି, ଲୁଗାପଟା ଅଖାରେ ପୂରେଇକିରି ଧରିଛି। କହିଲା ଆଉ ଆସ, ଧୀରେ ଧୀରେ ଆସ। ସେତେବେଳେ ତ ବନ୍ଧ ନାହିଁ ଆମର, ବନ୍ଧ ଛୋଟିଆ ବନ୍ଧ ନା। ସେ ଏମିତିଆ ଗଲି, ଗଲାବେଳକୁ କହିଲା ଆଉ ତମର କିଏ ଅଛ ଘରେ ଉଠ। ସେତେବେଳେ ରାତି 10ଟା ହେଇଥିବ।
ଝଡ଼ ପରର ଦୃଶ୍ୟ ଥିଲା ଅତି ଭୟଙ୍କର। ଚାରିଆଡ଼େ ପଡ଼ି ରହିଥିଲା କୁଢ଼ କୁଢ଼ ଶବ, ଶୁଭୁଥିଲା କାନ୍ଦବୋବାଳି। ଉପୁଡ଼ି ପଡ଼ିଥିଲା ଗଛ, ଭାଙ୍ଗି ଯାଇଥିଲା ବିଦ୍ୟୁତ୍ ଖୁଣ୍ଟ, ଠପ୍ ହୋଇଯାଇଥିଲା ସବୁ ପ୍ରକାର ଯୋଗାଯୋଗ, ନଷ୍ଟ ହୋଇଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ପରିବାରଠାରୁ ଦୂରରେ ଥିବା ଲୋକେ ଚାଲି ଚାଲି ଗାଁକୁ ଫେରିଥିଲେ।
22 ବର୍ଷର ବାତ୍ୟାର ଅତିକ୍ରମ କଲା ପରେ ବି ମଧ୍ୟ ଏବେ ଯଦି ଗୋଟେ ଲଘୁଚାପ ଆସୁଛି, ଯଦି ପବନ ଜନିତ ଘୋଷଣାନାମ ହେଉଛି, ଲୋକମାନଙ୍କ ମଧ୍ୟରେ ମନ ମଧ୍ୟରେ ଏବେ ବି ଭୟ ଜାଗରିତ ହେଉଛି।
ଏତେ ଜୋରରେ ପବନ ଯେ ଆମେ ବି ସିଧାସଳଖ ଆସିପାରିବୁନୁ। କରେଇ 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 ମୋ ଛୁଆ 3 ଜଣଙ୍କୁ ଆଣିକି ଆସିକି ରେଡ଼କ୍ରସ୍ ଧଇଲା ବେଳକୁ ଡାକୁଛି ଆଚାର୍ଯ୍ୟ ବାବୁ, ଆଚାର୍ଯ୍ୟ ବାବୁ, ସେ ଶବ୍ଦ ଦେଉଛନ୍ତି ସତ, ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନି କି ସେ ମୋ ପାଖରେ ପହଞ୍ଚି ପାରୁନାହାନ୍ତି।
ଝଡ଼ ମୁହଁରୁ ବର୍ତ୍ତି ଯାଇଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ରିଲିଫ ଦିଆଯାଇଥିଲା। ସବୁକିଛି ସ୍ୱାଭାବିକ କରିବା ପାଇଁ ସରକାରଙ୍କୁ ବର୍ଷ ବର୍ଷ ସମୟ ଲାଗିଥିଲା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଜଗତସିଂହପୁରରୁ ସୋମନାଥ ପରିଡ଼ା ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।